ତ ଏଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଏଇ ଯୋଗକୁ ସାରା ବିଶ୍ୱରେ ଏକ ବୈଶ୍ୱିକ ଉତ୍ସବ ରୂପରେ ପାଳନ କରାଯାଉଛି। ତେଣୁ ଏଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଯାହାକି ସାରା ବିଶ୍ୱ ପାଇଁ ଏକ ଅମୂଲ୍ୟ ଉପହାର ଅଟେ। ଯୋଗ ଅର୍ଥ କନେକ୍ସନ୍। ବାସ୍ତବରେ ଆତ୍ମାର ପରମପିତା ପରମାତ୍ମା ସେଇ ସର୍ବଶକ୍ତିମାନଙ୍କ ସାଥିରେ କନେକ୍ସନ୍, ସେଇ ସମ୍ବନ୍ଧ ଯୋଡ଼ା। ପରମାତ୍ମାଙ୍କ ସାଥିରେ ଆମେ ସମ୍ବନ୍ଧ ଯୋଡ଼ି ପାରିଲେ ଆମକୁ ତାଙ୍କଠାରୁ ସର୍ବଶକ୍ତି ସର୍ବଗୁଣର ଅଧିକାର ପ୍ରାପ୍ତ ହୋଇଥାଏ। ଯେଭଳି ପୁତ୍ର ପିତାର ସମ୍ପତ୍ତିର ଅଧିକାରୀ, ସେଭଳି ପ୍ରକାରର ମାନବ ଜୀବନର ସମସ୍ତ ଯେଉଁ ଅଭାବ ରହିଛି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଏସବୁର ଅଭାବ ଦୂର ହୋଇଥାଏ ଯେତେବେଳେ ଆମେ ପରମାତ୍ମାଙ୍କ ସାଥିରେ ଆତ୍ମଭାବରେ ସ୍ଥିତ ରହି ତାଙ୍କୁ ଆମେ ସ୍ମରଣ କରିଥାଉ, ମନର ମିଳନ ଯୋଡ଼ି ହୋଇଯାଇଥାଏ। ସେତେବେଳେ ଆମେ ସେଇ ସୁଖ ଶାନ୍ତି ପ୍ରାପ୍ତ କରି ସାରା ବିଶ୍ୱକୁ ମଧ୍ୟ ସୁଖ ଶାନ୍ତିମୟ ଏବଂ ସମୃଦ୍ଧମୟ କରି ଗଢ଼ି ତୋଳିଥାଉ। ଓମ୍ ଶାନ୍ତି।
ଯୋଗ କଲେ ଆମେ ଗୋଟାଏ ଦିନ କଲେ ହେବନି। ଯୋଗ ଯଦି ଆମେ ନିୟମିତ କରିବା, ଆମ ଶାରୀରିକ, ମାନସିକ, ବୌଦ୍ଧିକ ଏ ତିନିଟା ସ୍ତରରେ ଆମେ ଷ୍ଟ୍ରଙ୍ଗ ହେବା। ଏ ହେଲା ଯୋଗ। ଛାତ୍ରଛାତ୍ରୀମାନେ ଯୋଗ କରିବାର ନିହାତି ଆବଶ୍ୟକତା ଅଛି। କାରଣ ସେମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେମାନଙ୍କର ମାନସିକ, ଶାରୀରିକ ଏବଂ ଆଉ ବିଭିନ୍ନ କ୍ଷେତ୍ରରେ ସେ ଯୋଗ ନିହାତି ଆବଶ୍ୟକତା ଅଛି।
ଆନ୍ତର୍ଜାତିକ ଯୋଗ ଦିବସ 21 ଜୁନ ଆମେ ଅସ୍ତରଙ୍ଗ ପଞ୍ଚାୟତ ସମିତି ତରଫରୁ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଛୁ। ଯୋଗ ସମସ୍ତଙ୍କ ଜୀବନରେ ଏକ ସକାରାତ୍ମକ ମନୋଭାବ ଆଣିଥାଏ ଏବଂ ଏହା ଶରୀରକୁ ସନ୍ତୁଳନ ରକ୍ଷା କରିଥାଏ ଏବଂ ଶରୀର ମାନସିକ ଶାନ୍ତି ପ୍ରଦାନ କରିଥାଏ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଶିଶୁ ଏବଂ ଛାତ୍ରଛାତ୍ରୀଙ୍କୁ ଆମର ଯୋଗ ଅଭ୍ୟାସ ପ୍ରତିଦିନ କରିବା ଆବଶ୍ୟକ ଅଟେ ଏବଂ ଏହା ଆବଶ୍ୟକ। ଏହା ଶରୀରର ସମଗ୍ର ବିକାଶରେ ଯୋଗ ହିଁ ସହାୟତା କରେ।